ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ସାରା ଭଲ ଥିବେ। ମୁଁ ବି ବହୁତ ସାରା ଭଲ ଅଛି। ସ୍ୱାଗତ କରୁଛି ଆପଣମାନେ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ। ଆଜି ମୁଁ ଛାତରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ କେମିତି ଅଛନ୍ତି ଦେଖିପାରୁଛନ୍ତି, ସାମ୍ନାରେ ହାଇୱେ ଅଛି। ଦେଖନ୍ତୁ, ଏଇଟା ଆମର ଛାତ। ଏଇଠି ମୁଁ ଡ୍ରେସ୍ ପୁରା ଶୁଖେଇଛି, ଦେଖିପାରୁଛନ୍ତି। ଆଜି ଶୁଖେଇବା ପାଇଁ ଆସିଥିଲି। ଆଉ ଖରା ତ ସୂର୍ଯ୍ୟ ଦେବତାକୁ ଦେଖା ଦର୍ଶନ ନାହିଁ। ଦେଖାଯାଉ, ଏଇଠୁ ଆମର ଦେଖାଯାଉଛି ବରୁଣେଇ, ଦେଖନ୍ତୁ ସେଇ। ସୋ ଗାଇସ୍, ଆଜି ମୋତେ ତ ବନେଇବାର କିଛି ନାହିଁ। ଏଇଟା କାଲିର ତରକାରୀ ଅଛି, ମୋ ଏକୁଟିଆ ପାଇଁ ହେଇଯିବ। ତ ଆଉ ଆଜି କିଛି ନାହିଁ। ଆଉ ଭାତ ବି ଅଛି ଏଇଠି, ପଖାଳ କରିଦେଇଛି, ଏଇଟା ଦେଖିପାରୁଛନ୍ତି। ତ କିଛି ନାହିଁ, ଖାଲି ବାଇଗଣଟାକୁ ଟିକେ ଭାଜିଦେବା, ତାପରେ ଖାଇ ଦେଇକି ସ୍କୁଲ ବାହାରିବା। ହଁ ନା ନାଇଁ କୁହନ୍ତୁ? ଚାଲନ୍ତୁ ରେଡ଼ି ହେଇଯିବା ଧୀରେ ଧୀରେ। ସବୁ ସଜବାଜ ହେଲା ବେଳକୁ ବହୁତ ସାରା ଟାଇମ୍ ଲାଗିବ। ତ let's go start makeup. Finally ମୁଁ ପହଞ୍ଚି ଯାଇଛି ସ୍କୁଲ। ଦେଖିପାରୁଛନ୍ତି ପିଲାମାନେ, ଜଷ୍ଟ ମୁଁ ପହଞ୍ଚିଗଲି କି ବେଲ୍ ବାଜିଲା। ଏବେ ମୁଁ ପିଲାମାନଙ୍କୁ ଛିଡ଼ା କରାଉଛି, କାହିଁକିନା ଛୋଟ ଛୋଟ ପିଲା ଗୁଡ଼ାକ, ସେମାନଙ୍କୁ ସଦାବେଳେ ଅପ୍ କରିକି ଛିଡ଼ା ହେବା ପାଇଁ ଶିଖା ହେଉଛି। ଦେଖିପାରୁଛନ୍ତି, ଦେଖନ୍ତୁ କେତେ କୁନି କୁନି ଛୁଆ ଗୁଡ଼ାକ, କୁନି କୁନି ପିଲା ଗୁଡ଼ାକ ଏତେ କ୍ୟୁଟ୍। ଯେତେ କ୍ୟୁଟ୍ ସେତିକି ବି ବଦମାସ। ବହୁତ ଭଲ। ମାନେ ପିଲା ଗୁଡ଼ାକ, ଛୋଟ ଛୋଟ ପିଲାମାନେ, ତାଙ୍କୁ ଲାଇନ୍ ଅପ୍ କରିବା ଶିଖେଇଲେ ସେମାନେ ଅଟୋମେଟିକ୍ ଲାଇନ୍ରେ ଛିଡ଼ା ହେଉଛନ୍ତି। ହାଇଟ୍ ୱାଇଜ୍ କହିଲା ହାଇଟ୍ ୱାଇଜ୍ ଛିଡ଼ା ହେଉଛନ୍ତି। ଦେଖିପାରୁଛନ୍ତି, ସମସ୍ତେ ଧୀରେ ଧୀରେ ଆସୁଛନ୍ତି। ଆଉ କ୍ଲାସ୍ ୱାଇଜ୍ ଆମର ଯେହେତୁ ପ୍ରେୟାର କ୍ଲାସ୍ରେ ଛିଡ଼ା ହୁଏ, ତ କ୍ଲାସ୍ ୱାଇଜ୍ ଛିଡ଼ା ହେଉଛନ୍ତି। ଦେଖିପାରୁଛନ୍ତି ସମସ୍ତେ ଧୀରେ ଧୀରେ। ଏଇଟା ଆମର ଷ୍ଟେଜ୍ ଆନୁଆଲ୍ ଫଙ୍କସନ୍ ପାଇଁ ହେଇଛି, ତ ସେଥିପାଇଁ ଟିକେ ଆମର ମାନେ ଅକୱାର୍ଡ଼ ହେଇଯାଉଛି। ହେଲେ ବି ପିଲାମାନେ ସବୁ ଲାଇନ୍ ଧରିକି ଛିଡ଼ା କରିଦେଲେ ଆରାମସେ ଛିଡ଼ା ହେଇଯାଉଛନ୍ତି। ସାମନେ ସୋଚ କରିକି ଛିଡ଼ା ହେବା ପାଇଁ କୁହାହେଉଛି କୁନି କୁନି ଛୁଆ ଗୁଡ଼ାକ। ପୁଣି ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ବେଲ୍ ଆଇକନ୍ ବଜେଇଦେବେ। ଏହି ଆମର କୁନି କୁନି ଛୁଆମାନଙ୍କ ପାଇଁ, କୁନି କୁନି ପିଲାମାନଙ୍କ ପାଇଁ ଗୋଟେ ତ ଲାଇକ୍ बनता है यार। ଦେଖିପାରୁଛନ୍ତି, ମାନେ ବହୁତ ହି ମାନେ ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ବହୁତ ହିଁ ଭଲ ଲାଗେ। ଆଉ ଏବେ ଆମର ପ୍ରେୟର କ୍ଲାସ୍ ଷ୍ଟାର୍ଟ ହେଇଛି, ତ ଦେଖିପାରୁଛନ୍ତି। ତାପରେ ଆଜି ଆମର 10th କ୍ଲାସ୍ର ପ୍ରି ବୋର୍ଡ଼ ଥିଲା ଏକ୍ଜାମ୍, ପିଲାମାନେ ଏକ୍ଜାମ୍ ଦେଉଛନ୍ତି। ତାପରେ ରିସେସନ୍ ପରେ ଆମର ପିଲାମାନଙ୍କର ଡ୍ୟାନ୍ସ ଶିଖୁଛନ୍ତି, ଯେଉଁଟାକି ଆନୁଆଲ୍ ଫଙ୍କସନ୍ରେ ଅଛି। ତାପରେ ଆମର କୁନି ପିଲାଟି ଆସିକି ମୋତେ କହୁଛି, "ମ୍ୟାମ୍, ମୁଁ ଡ୍ୟାନ୍ସ କରିବି, କ'ଣ ଜୁମ୍ବା କରିବା?" ତ ମୁଁ କହୁଛି ତାକୁ, ଆଉ ଜୁମ୍ବା ଏବେ ନାହିଁ, ରିସେସନ୍ ହେଇଛି, ଯାଅ ଖାଅ। କିନ୍ତୁ ପିଲାମାନଙ୍କୁ ଜୁମ୍ବା ନିଶା ଏତେ ଘେରି ଯାଇଛି, ଯେତେବେଳେ ଫ୍ରି ହେଉଛନ୍ତି ଦୌଡ଼ିକି ଆସୁଛନ୍ତି, ମୋତେ କହୁଛନ୍ତି, "ମ୍ୟାମ୍, ଆମେ ଜୁମ୍ବା କରିବୁ।" କେଉଁ ଏକ୍ଜାମ୍ ଦେବୁ? ପଠାଣି ସାମନ୍ତରାୟ। ଓହୋ, କୋଉଠି ଅଛି ସେଇଟା? ଏକ୍ଜାମ୍ କୋଉଠି ପଡ଼ିଛି?
ମ୍ୟାମ୍, ଆଡମିଟ୍ କାର୍ଡରେ ହିଁ ତ ଲେଖା ଅଛି, ମୁଁ ଜାଣିନି।
ତୁ ପଠାଣି ସାମନ୍ତ ଏକ୍ଜାମ୍ ସବୁବେଳେ ଦଉ ନା ସିକ୍ସ କ୍ଲାସ୍ରୁ ଦିଅନ୍ତି?
ସିକ୍ସ କ୍ଲାସ୍ରେ ଅଛି।
ସିକ୍ସ। ଆମର ଏଇ କୁନି ପିଲାଟି ପଠାଣ ସାମନ୍ତ ଏକ୍ଜାମ୍ ଦେବ ବୋଲି ଆଡ଼ମିଟ୍ କାର୍ଡ଼ ପାଇଁ ଆସିଥିଲା। ରିସେପସନ୍ ପରେ ଦେଖିପାରୁଛନ୍ତି, ପିଲାମାନେ ଯୁଆଡ଼େ ନାହିଁ ସିଆଡ଼େ, ଯିଏ ଯୋଉଠି ପାଇଲା ସେଇଠି ବସିଲା, ଯିଏ କ'ଣ କ'ଣ କରୁଛି। ତାଙ୍କର ଏଇଟା ଫ୍ରି ଟାଇମ୍ ତ ମିଳିଛି, ସେମାନେ ଏନ୍ଜୟ କରୁଛନ୍ତି। ତାପରେ ଦୁଇଟା ମାଉସୀ ଆସିକି ଭୋଟର ତାଙ୍କର ନାଁ ଚେଞ୍ଜ କରିବା ପାଇଁ ଆସିଥିଲେ, ଯେହେତୁ ଆମ ସ୍କୁଲରେ ହେଉଥିଲା। ତାପରେ ଦେଖିପାରୁଛନ୍ତି, ପିଲାମାନେ ଘରକୁ ଯିବା ପାଇଁ ଛିଡ଼ା ହେଇଛନ୍ତି। ତାପରେ ଆସୁଛନ୍ତି ଲାଇନ୍ କରିକି। ଦେଖିପାରୁଛନ୍ତି କେତେ କୁନି କୁନି ଛୁଆ ଗୁଡ଼ାକ, ମାନେ ଘରକୁ ଯିବା ପାଇଁ କି ଖୁସି, କେତେବେଳେ ଛୁଟି ହବ ଆମେ ଖାଲି ଦୌଡ଼ିକି ପଳେଇବୁ। ତ ମୁଁ ଆଗରେ ଛିଡ଼ା ହେଇଥିଲି, ସେଥିପାଇଁ ଲାଇନ୍ ମେଣ୍ଟେନ୍ କରିକି ଆସୁଛନ୍ତି। ବହୁତ କ୍ୟୁଟ୍ ପିଲା ଗୁଡ଼ାକ। ଏମିତି କଥା ମାନିଲେ ସମସ୍ତେ ଭଲ ପାଆନ୍ତି। ଆପଣମାନଙ୍କ ସ୍କୁଲରେ ବି ଏମିତି ପିଲା ଗୁଡ଼ାକ ଅଛନ୍ତି, ଯେଉଁଟାକି ଆପଣମାନଙ୍କୁ ଦେଖିକି ଲାଇନ୍ କରିକି ଚାଲୁଥିବେ? ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ପିଲାମାନେ ଘରକୁ ଯିବା ପାଇଁ ଦେଖିପାରୁଛନ୍ତି କେମିତି ଦୌଡ଼ୁଛନ୍ତି। ସେପଟେ ସାଇକେଲ ଅଛି, ସାଇକେଲ ପାଇଁ ବି ଲାଇନ୍ କରାହେଉଛି, ତ ସାଇକେଲ ପାଇଁ ସେ ଦୌଡ଼ିକି ପଳାଉଛନ୍ତି। ତାପରେ ଏ ଦୁଇଟା ଛୁଆ ମୋତେ ପଚାରୁଛନ୍ତି, କାଲି ଆମେ କେତେବେଳେ ସ୍କୁଲ ଆସିବୁ? କେତେ କୁନି କୁନି ପିଲାମାନେ ଘରକୁ ଯିବା ପାଇଁ କି ଖୁସି। ଆଉ ସେମାନେ ହଜାର ଥର ଗୋଟେ କଥା ପଚାରୁଥିବେ, ଆପଣମାନେ ତାଙ୍କ ସହିତ ଏନ୍ଜୟ କରୁଥିବେ। ମୋତେ ଏତେ କ୍ୟୁଟ୍ ଲାଗନ୍ତି ପିଲା ଗୁଡ଼ାକ। ଦେଖିପାରୁଛନ୍ତି, ବହୁତ ହି ମାନେ ସମସ୍ତଙ୍କର ସ୍କୁଲରୁ ଛୁଟି ମାନେ ଘରକୁ ଚାଲ ଦୌଡ଼ି ଦୌଡ଼ି। ମୋ ଲାଇଫରେ ବି ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ମୁଁ ବି ସେମିତି କରୁଥିଲି, ସବୁବେଳେ ଦୌଡ଼। ତାପରେ ଆମ ପିଲାମାନେ ଲାଇନ୍ କରି ବାହାରି ଗଲେଣି। ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ଆସିଛନ୍ତି। ଯାହାର ପ୍ୟାରେଣ୍ଟସ୍ ମାନେ ଆସିନାହାନ୍ତି, ସେମାନେ ଆସିକି ଏଠି ବସିଛନ୍ତି। ଯେତେବେଳେ ପ୍ୟାରେଣ୍ଟସ୍ ଆସିବେ ଯିବେ। ତାପରେ ଆମର ସାଇକେଲ ପାର୍ଟି ବାହାରିବେ। ଚାଲିବା ପାର୍ଟି ବାହାରିଲା ପରେ ସାଇକେଲ ପାର୍ଟି ବାହାରନ୍ତି। ତ ଆଜିର ଭିଡ଼ିଓ ଏତିକି ସାଙ୍ଗମାନେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ପିଲାମାନଙ୍କ ପାଇଁ ଗୋଟେ ତ ଲାଇକ୍ बनता है यार, ଗୋଟେ ତ ସବସ୍କ୍ରାଇବ୍ ଦରକାର ପିଲାମାନଙ୍କ ପାଇଁ। କେତେ କୁନି କୁନି ପିଲା। ପୁଣି ଆଜି ପାଇଁ ଏତିକି, ବାଏ ବାଏ।